ସ୍ୱାଗତ କରୁଛି ମୁଁ ଡିମ୍ପଲ। କଥାରେ ଅଛି ରୁକୁଣା ରଥ ଅଣଲେଉଟା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏହି ରଥ ଆଜି ଅନୁଷ୍ଠିତ ହୋଇଯାଇଛି। ତେବେ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ପରମ୍ପରା ଅନୁସାରେ ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀ ତିଥିରେ ମହାପ୍ରଭୁ ଲିଙ୍ଗରାଜ ନିଜ ଭଉଣୀ ରୁକ୍ମଣୀଙ୍କୁ ନେଇ ରଥରେ ରାମନବମୀ ଯାତ୍ରା ବୁଲିବାକୁ ଯାଆନ୍ତି। ତେବେ ଅଣଲେଉଟା ଏହି ରୁକୁଣା ରଥ ନିଜେ ସୃଷ୍ଟିକର୍ତ୍ତା ବ୍ରହ୍ମା ହିଁ ଏହାର ସାରଥୀ ଅଟନ୍ତି। ଏହି ରୁକୁଣା ରଥରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ଶ୍ରୀ ଦୋଳଗୋବିନ୍ଦ, ଦେବୀ ଭୁବନେଶ୍ୱରୀ ବିରାଜମାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏହି ଅଣଲେଉଟା ରୁକୁଣା ରଥର କାରଣ କ'ଣ। ଆଜି ପବିତ୍ର ଅଶୋକାଷ୍ଟମୀ ପାଳିତ ହୋଇଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ମଧ୍ୟ ପାଳିତ ହୋଇଯାଇଛି। ତେବେ ଅଶୋକାଷ୍ଟମୀ ତିଥିରେ ମହାପ୍ରଭୁ ଲିଙ୍ଗରାଜଙ୍କ ଭଉଣୀ ରୁକ୍ମଣୀଙ୍କୁ ରଥରେ ନେଇ ରାମନବମୀ ଯାତ୍ରା ବୁଲିବାକୁ ଯିବେ। ତେବେ ଏହି ରୁକୁଣା ରଥ ଅଣଲେଉଟା ବୋଲି କୁହାଯାଏ। ଏହି ଅଣଲେଉଟା ରୁକୁଣା ରଥରେ ନିଜେ ସୃଷ୍ଟିକର୍ତ୍ତା ବ୍ରହ୍ମା ସାରଥୀ ରହିଛନ୍ତି। ତେବେ ଏହି ରୁକୁଣା ରଥ 3ଟା ସମୟରେ ରଥ ଟଣା ଆରମ୍ଭ ହୋଇଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ବଲ୍ଲଭ ଧୂପ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର, ଶ୍ରୀ ଦୋଳଗୋବିନ୍ଦ, ଦେବୀ ଭୂଦେବୀ ତଥା ଭୁବନେଶ୍ୱରୀ ମଧ୍ୟ ମନ୍ଦିରରେ ମହାପ୍ରଭୁଙ୍କୁ ଭେଟି ଆଳତି ପରେ ଆଜ୍ଞାମାଳ ନେଇ ପହଣ୍ଡି ବିଜେ କରିଥାନ୍ତି। ନାଟମଣ୍ଡପର ଦକ୍ଷିଣ ଦ୍ୱାରଠାରେ ବିଭୀଷଣ ଆଳତି ପରେ ବିଗ୍ରହତ୍ରୟ ଗୋଟିଏ ଥର ମନ୍ଦିର ପରିକ୍ରମା କରନ୍ତି। ତେବେ 22 ପାହାଚରୁ ଓହ୍ଲାଇବା ପରେ ସିଦ୍ଧି ବିନାୟକ ସମ୍ମୁଖରେ ମହାପ୍ରଭୁଙ୍କ ପକ୍ଷରୁ ନଡ଼ିଆ ଭଙ୍ଗାଯାଇଥାଏ। ତତ୍ପରେ ଚାରିମାଳ ଆରୋହଣ କରି ରଥ ଉପରେ ପୁଣି ଥରେ ପରିକ୍ରମା କରି ସିଂହାସନରେ ଉପବେଶ କରନ୍ତି। ପରେ ପରେ ଠାକୁରମାନଙ୍କୁ ଫୁଲ ଟାହିଆ ଲାଗି କରାଯାଏ। ପରେ ଚାରିଚକ ପୂଜା, ଘୋଡ଼ା ପୂଜା, ଦିଗପାଳଙ୍କ ପୂଜା ଓ ପରେ ରଥରେ ମହାପାତ୍ର ଉପାଧିକାରୀ ବ୍ରାହ୍ମଣ ସେବାୟତମାନଙ୍କ ଦ୍ୱାରା ଚନ୍ଦନ ଛେରା ପକାଯାଇଥାଏ। ଏଠାରେ କିନ୍ତୁ ପହରାର ବିଧି ନାହିଁ। ତେବେ ଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟ ମଠ ଏବଂ ଗୋପାଳ ବଲ୍ଲଭ ମଠ ପକ୍ଷରୁ ମହାପ୍ରଭୁଙ୍କ ପଙ୍କ୍ତି ଭୋଗ ମଧ୍ୟ ଅର୍ପଣ କରାଯାଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଏହି ଯାତ୍ରା ପଞ୍ଚଦିନାତ୍ମକ। ଚୈତ୍ର ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁ ବାହୁଡ଼ା ବିଜେ କରିଥାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।